ସିଏଏକୁ ନେଇ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ ବିଜେପି। ସାରା ଦେଶରେ ସଚେତନତା ରାଲି କରୁଛି ଦଳ। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନାଗରିକତା ଆଇନକୁ ଅସ୍ତ୍ର କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀରୁ ଅଭିଯାନ ଆରମ୍ଭ କରି କଂଗ୍ରେସ ଉପରେ ବର୍ଷିଛନ୍ତି। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ କରିଛନ୍ତି ସିଧାସଳଖ ଟାର୍ଗେଟ। ନାଗରିକତା ଆଇନ ଯୋଗୁଁ କୌଣସି ଭାରତୀୟଙ୍କର ଅସୁବିଧା ହେବନି। ଲୋକଙ୍କୁ ଭୁଲ ସୂଚନା ଦେଇ ମତିଭ୍ରମ କରାଯାଉଛି। ଦେଶରେ ଦଙ୍ଗା ଭଳି ସ୍ଥିତି ସୃଷ୍ଟି କରାଯାଉଥିବା ଅମିତ ଶାହ କହିଛନ୍ତି। ଓଡ଼ିଶାରେ ମଧ୍ୟ ବିଜେପି ପକ୍ଷରୁ ସଚେତନତା ରାଲି କରାଯାଉଛି। ପୁରୀରେ କେନ୍ଦ୍ରମନ୍ତ୍ରୀ ରାଜୀବ ପ୍ରତାପ ରୁଡି ଏବଂ କେନ୍ଦ୍ରାପଡ଼ା ମହାକାଳପଡ଼ାରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଫଗନ ସିଂ କୁଲସ୍ତେ ବିଶାଳ ସମାବେଶରେ ଯୋଗ ଦେଇଥିଲେ। ଏପଟେ ଏଭଳି ସମାବେଶ ବହୁ ଆଗରୁ କରିବାର ଥିଲା ବୋଲି ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି। ସେହିପରି ହିନ୍ଦୁ ରାଷ୍ଟ୍ର ଗଢ଼ିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ।
ये भी स्पष्ट रूप से कहना चाहेंगे, किसी भी सूरत में, किसी भी तरीके से ये नियम का, इस एक्ट का एक इंच भी पीछे हटने का सवाल नहीं पैदा होता है। और मूलतः बांग्लादेश, पाकिस्तान और अफगानिस्तान से आए हुए शरणार्थी जो भारत में जब से भी बसे हैं, उन्हें उस तिथि से ही नागरिकता भारत की दे दी जाएगी।
ବିଜେପି ଆୱାରନେସ୍ କ୍ୟାମ୍ପେନ୍ କରନ୍ତୁ, ସେ କରିବା ଉଚିତ ଥିଲା। ଆକ୍ଚୁଆଲି ବିଜେପି ଆୱାରନେସ୍ କ୍ୟାମ୍ପେନ୍ ନ କରିକି ଯେଉଁ ଆଗେଇଛନ୍ତି, ସେ ସବୁ ପ୍ରୋବ୍ଲେମ୍ ତାରି ଯୋଗୁଁ ରହିଛି।
ପ୍ରଧାନମନ୍ତ୍ରୀ ଆଜି ଯେଉଁ ବିଲ୍ ଆଣିଛି ମୁସଲମାନଙ୍କୁ ଅଲଗା କରିବା ପାଇଁ, ହିନ୍ଦୁ ରାଷ୍ଟ୍ର କରିବ ବୋଲି ଯେଉଁ ସ୍ୱପ୍ନ ଦେଖୁଛି, ଖ୍ରୀଷ୍ଟିଆନଙ୍କୁ ଆଲାଉ କରୁଛି, ଜୈନକୁ କରୁଛି, ବୁଦ୍ଧିଷ୍ଟଙ୍କୁ କରୁଛି, କିନ୍ତୁ ମୁସଲମାନ ରହିପାରିବେନି ଭାରତ ବର୍ଷରେ। ଆଜି ସାରା ଭାରତ ବର୍ଷରେ ମୁସଲମାନ ବିରୋଧ ହେଇଗଲେଣି, କଂଗ୍ରେସ ଆଡ଼େ ଠିଆ ହେଲେଣି, କଂଗ୍ରେସ କମିଂ।